ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ ୟୁକ୍ରେନ ଉପରେ ରୁଷିଆର ଘନ ଘନ ବୋମାମାଡ଼, ଆଉ ଅନ୍ୟପଟେ ହାଡ଼ଭଙ୍ଗା ଥଣ୍ଡାରେ ବଙ୍କର ଭିତରେ ଥରୁଥିଲେ ଶତାଧିକ ଡାକ୍ତରୀ ଛାତ୍ରଛାତ୍ରୀ। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଘାରୁଥିଲା ଭୟ। ଘରକୁ ଫେରିପାରିବେ କି ନାହିଁ, ତାକୁ ନେଇ ମନରେ ଥିଲା ଦ୍ୱନ୍ଦ୍ୱ। ଅପରେସନ ଗଙ୍ଗା ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କେନ୍ଦ୍ର ସରକାର। ପ୍ରତିଦିନ ଭାରତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶତାଧିକ ପିଲା। ଗତକାଲି ଝାରସୁଗୁଡ଼ା ବନ୍ଧବାହାଲ ଫେରିଛନ୍ତି ଆଉ 3 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ବନ୍ଧବାହାଲର ସୁଶ୍ରୀ ସ୍ୱାଗତିକା ନାୟକ, ସୋନାଲି ତ୍ରିପାଠୀ ଏବଂ ଦେବୀ ପ୍ରସାଦ ସାହୁ ଘରେ ପହଞ୍ଚିବା ପରେ ପରିବାର ଲୋକେ ଖୁସି ହେବା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଘରେ ପହଞ୍ଚିବା ପରେ ନ୍ୟୁଜ୍ 18 କ୍ୟାମେରା ଆଗରେ ଡାକ୍ତରୀ ଛାତ୍ରଛାତ୍ରୀ ବଖାଣିଛନ୍ତି ୟୁକ୍ରେନରେ କଟାଇଥିବା ସେହି ଛାତି ଥରା ମୁହୂର୍ତ୍ତ।
କେମିତି ଆଶା ଥିଲା? ସିଚୁଏସନ୍ ତ ବହୁତ ପ୍ୟାନିକ୍ ଥିଲା।
କ'ଣ ରହିଛି ପିଲାମାନଙ୍କର ପ୍ରତିକ୍ରିୟା ଏବଂ କିଭଳି ଭାବରେ ସେ ସାମ୍ନା କରିଛନ୍ତି ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, ଯେଭଳି ଭାବରେ ଆପଣ ଦେଖନ୍ତୁ ଯେଉଁ ଯୁଦ୍ଧ ସ୍ଥିତିକୁ ସାମ୍ନା କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ ଏବଂ ଅପରେସନ ଗଙ୍ଗା ମାଧ୍ୟମରେ ସେମାନେ ନିଜ ଘରେ ପହଞ୍ଚିଛନ୍ତି, କେମିତି ଥିଲା ଅନୁଭୂତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଝାରସୁଗୁଡ଼ାକୁ ଫେରିଛନ୍ତି 3 ଜଣ ୟୁକ୍ରେନରେ ପାଠ ପଢୁଥିବା ଡାକ୍ତରୀ ଛୁଆ। ଆମେ ତାଙ୍କ ଘରେ ଅଛୁ, ଆମ ସହିତ ଅଛନ୍ତି ସୁଶ୍ରୀ ସ୍ୱାଗତିକା ନାୟକ, ତାଙ୍କ ସହିତ ଆଲୋଚନା କରିବା। ସୁଶ୍ରୀ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଥିଲା ସେଠି ସିଚୁଏସନ୍, କେମିତି ଥିଲା ଯେ କୋଉଠି ପାଠ ପଢୁଥିଲେ ଆଉ ଯେତେବେଳେ ୱାର୍ ଆରମ୍ଭ ହୋଇଗଲା ସେଠିକାର ସିଚୁଏସନ୍ କେମିତି ଥିଲା?
ସାର୍, ମୁଁ ସିକ୍ସ କୋର୍ସରେ ପଢ଼ୁଛି, ଖାର୍କିଭରେ ପଢ଼ୁଥିଲି। ଯେତେବେଳେ ୱାର୍ ଷ୍ଟାର୍ଟ ହେଇନଥିଲା, ମାନେ ଆଲର୍ଟ କରାହେଉଥିଲା, ଫେବୃଆରୀ 16ର ଦିଆହେଇଥିଲା, ସେତେବେଳେ ସବୁ ନର୍ମାଲ ଥିଲା। ଅଚାନକ ଫେବୃଆରୀ 24କୁ 5 AM bomb start ହେଇଯାଇଥିଲା, ବମ୍ ସେଲିଂ ଷ୍ଟାର୍ଟ ହେଇଯାଇଥିଲା। ତ ତାପରେ ଆମକୁ ବହୁତ ଡର ଲାଗିଥିଲା ଆଣ୍ଡ ତାପରେ ଆମେ ସେଲ୍ଟରକୁ ଯାଇଥିଲୁ। ସେଥିରେ ମୁଁ 28 ତକ୍ ଥିଲି। 28ରୁ ତାପରେ ମୁଁ ନିଜ ରିସ୍କ ନେଇକି ମୁଁ ଭାବିଲି ଇଷ୍ଟ ସାଇଡ଼୍ରେ ଖାର୍କିଭ ଆସେ, ତ ମୋତେ ୱେଷ୍ଟ ସାଇଡ଼୍କୁ ଯିବାର ଥିଲା। ମୁଁ ୱେଷ୍ଟ ସାଇଡ଼୍କୁ ଗଲି with permission from my parents. ତାପରେ ମୁଁ ଗଲି, ଲିଭିଭ ପହଞ୍ଚିଲି। ଲିଭିଭରୁ ତାପରେ ବର୍ଡ଼ର କ୍ରସ୍ କଲାବେଳେ ଟିକେ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ମେନଲି ଥଣ୍ଡା ବହୁତ ଥିଲା ସେଇଠି। ତାପରେ ସେଇଠି ଆମକୁ ଇଣ୍ଡିଆନ୍ ଏମ୍ବାସି ନେଲା ବର୍ଡ଼ରରୁ ହିଁ, ଜାହୁନି ବର୍ଡ଼ରରୁ। ମୁଁ ହଙ୍ଗେରୀରେ ଥିଲି, ବୁଡାପେଷ୍ଟରୁ।
ସୁଶ୍ରୀ, ଗୋଟେ କଥା ମୁଁ ଏଠି ପଚାରିବା ପାଇଁ ଚାହିଁବି, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ସେଠି ବୋମା ବର୍ଷଣ ହଉଥିଲା, ଏୟାର ଷ୍ଟ୍ରାଇକ୍ ହଉଥିଲା, ସେଟା ନିଜେ ଏମିତି କିଛି ଆଖିରେ ଦେଖିଛନ୍ତି କି ଶୁଣିଲେ?
ମୁଁ ଶୁଣିଥିଲି, ବହୁତ ଆୱାଜ ଆସୁଥିଲା। ଆଉ ଯେତେବେଳେ ବି ହେଭି ସେଲିଂ ହେବାର ଥିଲା, ତ ଆମକୁ ଯୋଉ ଅର୍ଗାନାଇଜେସନ ଅଛି ସେଇଠି, ସେମାନେ ଆଲର୍ଟ କରିଦେଉଥିଲେ, ହାଇ ଆଲର୍ଟ କରିଦେଉଥିଲେ କି from this time to this time ତୁମକୁ ବଙ୍କର ଭିତରେ ହିଁ ରହିବାର ଅଛି। ସୋ ବେଶୀ ତ ଶୁଭିନି, ଲେକିନ ଶୁଭା ଯାଉଥିଲା।
ତ ଯେତେବେଳେ ବଙ୍କର ଭିତରକୁ ଯାଉଥିଲେ, କାହିଁକିନା ସବୁବେଳେ ସେଠି ବୋମା ବର୍ଷଣ ହଉଥିଲା, ଏୟାର ଷ୍ଟ୍ରାଇକ୍ ହଉଥିଲା, ତ ମନ ଭିତରେ ଭୟ ରହୁଥିଲା କି ନାଇଁ ଆମ ଉପରେ ବି କିଛି ଏମିତି ତାମାନେ କିଛି ଘଟଣା ଘଟି ଯାଇପାରେ, କାହିଁକି ନା ସେଠି 3 ଜଣ ଅଲରେଡି ଡାକ୍ତରୀ ଛାତ୍ର ମୃତ୍ୟୁବରଣ ବି କରିଯାଇଥିଲେ?
ବହୁତ ଭୟ ଥିଲା, because ମୁଁ ଯୋଉଠି ରହୁଥିଲି ତ ସେଇଠି ପାର୍ଲିଆମେଣ୍ଟ ଅଛି, ତ parliament is high risky. So almost ମାନେ ଟ୍ୟାଙ୍କର ବୁଲୁଥିଲା, ଟ୍ୟାଙ୍କର ଦେଖିଛି ମୁଁ। ତାପରେ ୟୁକ୍ରେନିଆନ ମିନ୍ସ ସିକ୍ୟୁରିଟି ସବୁ ସାଇଡ଼୍ରେ ଥିଲା। ତାପରେ ମୁଁ ମେଟ୍ରୋକୁ ଯାଉଥିଲି, ମାନେ ମୋ ଘରରୁ ମେଟ୍ରୋ 10 ମିନିଟ୍ର ରାସ୍ତା। ମୁଁ 4 ଦିନ ତକ ଯାଇନି ମେଟ୍ରୋକୁ, 10 ମିନିଟ୍ର ରାସ୍ତାରେ ବି। ତ ବହୁତ ଜ୍ୟାଦା ରିସ୍କି ଥିଲା।
ଗୋଟେ ପଟେ ଥଣ୍ଡା ପ୍ରବଳ ଥିଲା, ଗୋଟେ ପଟେ ଯୁଦ୍ଧ, ତ ମନ ଭିତରେ ଆଶା ଥିଲା କି ମୁଁ ନିଜ ଘରକୁ ଫେରି ପାରିବି କି ନାହିଁ?
ଆଶା ନଥିଲା, ଲେକିନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା କି ସେମାନେ ଆମକୁ ଆଣିକି ଆସିବେ।
ତ
ଇଣ୍ଡିଆନ ଏମ୍ବାସି ହେଲ୍ପ କରୁଥିଲା।
ତାପରେ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲେ, ସେଇଠି କେମିତି ଥିଲା ସିଚୁଏସନ, ସେଠି କେମିତି ଥିଲା ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେଲା ପରେ?
ସେଇଟା ବହୁତ ଖୁସିର ସିଚୁଏସନ ଥିଲା, because he helped us a lot and he was really a real hero for us.
ଆଉ ଶେଷ ପ୍ରଶ୍ନ ରହିବ, ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ନିଜ ଘରକୁ ଫେରିଛନ୍ତି, ତ ଫାଇନାଲି ସରକାରଙ୍କୁ କ'ଣ କହିବେ ଆଉ ସେଠି ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ମୁଁ ଏହା କହୁଛି କି ହମେଶା ଭରସା ରଖ ତୁମେ ନିଜ ପ୍ୟାରେଣ୍ଟସ୍ ଉପରେ, ନିଜ ଗଭର୍ଣ୍ଣମେଣ୍ଟ ଉପରେ, because ସେମାନେ ବହୁତ କରୁଛନ୍ତି ଆମ ପାଇଁ। ତ ଏବେ ଆଗକୁ ବି ମୁଁ ତାଙ୍କ ଉପରେ ହିଁ ଛାଡ଼ିଛି, because ସେମାନେ କହୁଛନ୍ତି କି ଇଣ୍ଟର୍ନସିପ୍ ବଗେରା ବି କରେଇବେ, ତ ମେ ବି ହୋପଫୁଲି ସବୁ ହେଇଯିବ। Thank you to Indian government and Odisha government.
ନିଶ୍ଚିତ ଭାବରେ ସୁଶ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ମା ଅଛନ୍ତି, ତାଙ୍କ ମା ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମେ ବି ଦେଖିଥିଲୁ, ପୂର୍ବରୁ ଆସିଥିଲୁ, ଆମେ ଆପଣମାନଙ୍କ ସହିତ ବି ଆଲୋଚନା ବି କରିଥିଲୁ, କେତେ ଭୟ ଥିଲା, କାହିଁକିନା ଆପଣମାନେ ସମସ୍ତେ ଭୟଭୀତ ଥିଲେ। ଯେତେବେଳେ ଝିଅ ଆପଣଙ୍କ ପାଖରେ ଆସିକିରି ପହଞ୍ଚିଛି, କେତେ ଖୁସି?
ବହୁତ ଖୁସିର ମୁହୂର୍ତ୍ତ, ମାନେ କହି ହଉନି। ପରିବାରରେ ଖୁସିର ଛାୟା ଖେଳି ଯାଇଛି ଆଜି। ଆଉ ଝିଅକୁ ଆମେ ପାଇ ଗଭର୍ଣ୍ଣମେଣ୍ଟକୁ ବିଶେଷ ବିଶେଷ ଧନ୍ୟବାଦ। ଆମର ଭାରତ ସରକାରଙ୍କୁ, ଆମର ଓଡ଼ିଶା ସରକାରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଜି ମୋ ଝିଅକୁ ଆମେ ଫେରି ପାଇଛୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଶୁଣୁଥିଲେ କୋଉଭଳି ଭାବରେ।
ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଘାରୁଥିଲା ଭୟ। ଜିତେନ୍ଦ୍ରିୟ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ଘନ ଘନ ବୋମାମାଡ଼ର ଶବ୍ଦ, ତ ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ଆଜି ନିଜ ପରିବାର ଗହଣରେ ଅଛନ୍ତି, ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ସରକାରଙ୍କୁ। ଧନ୍ୟବାଦ ଜିତେନ୍ଦ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।